ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା जो कि ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା।
ମୋର mobile, accessories, repair phone, used phone ଏଗୁଡ଼ାକ ସବୁ ସେ ନେଇଯାଇଥିଲେ। ରାତି 2:30କୁ ଆସିକିନା ସେ ଦୋକାନ ଭାଙ୍ଗିକିନା ଚାରିଟା ତାଲା, ପ୍ରଥମେ ଗ୍ରିଲ୍ ତାଲା ଭାଙ୍ଗିଲେ, ତାପରେ ସଟର ତାଲା ଭାଙ୍ଗିକି ଭିତରେ ପଶିକି ନେଇଯାଇଛନ୍ତି।
ସେ ଆଲମିରା ବଗେରା ଜାଣୁଥିଲା, କୋଉଠି ଚାବି ରହୁଛି, କେମିତି ଖୋଲିବ, ସେ ସବୁ ଆକ୍ସେସ୍ ଥିଲା। ସେ କେଉଁ ଜାଗାରେ ଜୁଏଲାରୀ ରଖାହେଇଛି ସବୁ ଜଣାଥିଲା ତାଙ୍କୁ। ଫ୍ରେଣ୍ଡସ୍, ଚାରିଟା ଇମ୍ପୋର୍ଟାଣ୍ଟ ଡିଟେକ୍ସନକୁ ନେଇକି ଅଛି। ପ୍ରଥମ ଡିଟେକ୍ସନ ହେଉଛି ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା जो कि ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା। ପ୍ରଥମ ଚୋରି ସେମାନେ ମଞ୍ଚେଶ୍ୱର ଥାନା ଏରିଆରେ 31 ଅପ୍ରେଲକୁ କରିଥିଲେ। ସେଇଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଇଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର CCTV footage और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣାପଡ଼ିଥିଲା ଏଇଟା ଗୋଟେ ହିଁ ଗ୍ୟାଙ୍ଗ ଜଣାପଡ଼ୁଥିଲା। ଫାଇନାଲି ଦୋନୋ ଥାନାରେ ପୁଲିସ ଇଏ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ, ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି। ଟୋଟାଲ 6 ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହେଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ 5 जो ଅଛନ୍ତି ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 ମୋବାଇଲ ଫୋନ୍ସ ସିଜ୍ ହେଇଛି, 6ଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ୍ ଯେଉଁ ଦୋକାନରୁ ଏମାନେ ଚୋରି କରିଥିଲେ ସେଇଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଦୁଇଟା ଷ୍ଟୋଲେନ୍ ମୋଟରସାଇକେଲ ମଧ୍ୟ ସେମାନରୁ ସିଜ୍ ହେଇଛି। ସେ ଦୁଇଟା ଯାକ ମୋଟରସାଇକେଲ ବିଷୟରେ ବଡ଼ଗଡ଼ ଥାନା ଏରିଆରେ କେସ୍ ହେଇଥିଲା। ଏଇଟା ମଧ୍ୟ ଯେଉଁ ମୋଟରସାଇକେଲରେ ଅନର ଅଛନ୍ତି ସେମାନଙ୍କୁ ଫେରାଯିବ। ଆଉ ହାଉସ୍ ବ୍ରେକିଂ କରିବା ପାଇଁ ଯେଉଁ ବି ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରୁଥିଲେ ସେ ସବୁଟା ସିଜ୍ ହେଇଛି। ତାଙ୍କର ପାଷ୍ଟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କରାଗଲା ତ ଇଏ 6 ଲୋକ ଭିତରେ ଜଣେରେ ଆଗରୁ 7ଟା କେସ୍ ରହିଛି जो कि ମୁଖ୍ୟ ଥିଲା। ସେ ମଧ୍ୟ CCL ଅଛନ୍ତି, child in conflict with law ଅଛନ୍ତି। ତାଙ୍କର ଆଗରୁ ଚୋରିରେ, ଥେଫ୍ଟ ଇନ୍ the house और ତାପରେ ଗଣ୍ଡଗୋଳ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ତାଙ୍କର କେସେସଟା ରହିଛି। ତ ଆମେ ଆଶା କରୁଛୁ କି ଇଏ ଗ୍ୟାଙ୍ଗ ଡିଟେକ୍ଟ ହେଲା ପରେ और ଆରେଷ୍ଟ ହେଲା ପରେ ଫର୍ଦର ଇଏ ପ୍ରକାରରେ ଚୋରିରେ କମି ଆସିବ।
ମୋର mobile, accessories, repair phone, used phone ଏଗୁଡ଼ାକ ସବୁ ସେ ନେଇଯାଇଥିଲେ। ଆଉ ମୋବାଇଲ ଭ୍ୟାଲ୍ୟୁ 25ଟା ହେବ ଆପଣ ନୂଆ ଫୋନ୍, 15ଟା ଖଣ୍ଡେ ହେବ ରିପେୟାର ଆଉ ୟୁଜ୍ ଫୋନ୍, ଯାହାର ଭ୍ୟାଲ୍ୟୁ ହେବ ଆପଣଙ୍କ 20 ଲକ୍ଷ ପ୍ଲସ୍ ଆସେସରିଜ୍ ହେରିକା ମିଶାଇକିନା। ବଡ଼ ବଡ଼ ଫୋନ୍ ଯେଉଁଗୁଡ଼ା ପ୍ରିମିୟମ୍ ଫୋନ୍ ଗୁଡ଼ାକ, ଯେମିତି ଓପୋର ରେନୋ ସିରିଜ୍ ହେଲା, ସାମସଙ୍ଗର ଅଲ୍ଟ୍ରା ସିରିଜ୍ ହେଲା, ସେଗୁଡ଼ାକ ସବୁ ସେ ମୁଁ ପାଇନି। 8ଟା ଫୋନ୍ ପାଇଛି 25ଟା ଫୋନ୍ରୁ। ଆଉ ୟୁଜ୍ ଫୋନ୍ ଆଉ ରିପେୟାର ଫୋନ୍ ଗୁଡ଼ାକ କିଛି ପାଇନି, ଆସେସରିଜ୍ ଗୁଡ଼ାକ ପାଇଛି। ମୁଁ ଜାଣିନି, ଆକ୍ଟିଭେସନ୍ ଦେଖାଉଛି ମୋତେ 5ଟା ଫୋନ୍, 5ଟା ଫୋନ୍ ଆକ୍ଟିଭେସନ୍ ଦେଖେଇ ସାର୍ଙ୍କୁ ବି ମୁଁ ଜଣେଇଛି। ରାସ୍ତାରେ କ'ଣ ସାର୍, ଆମର ତ ପୁରା ମେନ୍ ରୋଡ଼ ଉପରେ ଦୋକାନ, ଯେଉଁଠି PCR van ଯେଉଁଠି ପେଟ୍ରୋଲିଂ କରେ ସେଇ ଉପରେ ହିଁ। ରାତି 2:30କୁ ଆସିକିନା ସେ ଦୋକାନ ଭାଙ୍ଗିକିନା ଚାରିଟା ତାଲା, ପ୍ରଥମେ ଗ୍ରିଲ୍ ତାଲା ଭାଙ୍ଗିଲେ, ତାପରେ ସଟର ତାଲା ଭାଙ୍ଗିକି ଭିତରେ ପଶିକି ନେଇଯାଇଛନ୍ତି। ଝାଟପଡ଼ା ଓଭରବ୍ରିଜ୍ ତଳେ ନାରାୟଣ ମଠ ସାଇଡ଼୍ରେ। CCTVରେ କମ୍ପ୍ଲିଟ୍ ଫୁଟେଜ୍ ଆସିଛି, ସବୁ ଯାକ ଫଟୋ ତାଙ୍କର ଆସିଛି, ସବୁ ସାର୍ଙ୍କୁ ଦେଲା ପରେ ସାର୍ ସବୁ। ଏବେ ମୋବାଇଲ ପାଇଁ ବହୁତ ଖୁସି ଅଛି ସାର୍ଙ୍କ। ସାର୍ ଯାଉ ମାନେ ଧନ୍ୟବାଦ DCP ସାର୍ଙ୍କ ତାଙ୍କର ଇଏକୁ ଧନ୍ୟବାଦ, ଆମର ସାର୍ଙ୍କୁ ଲକ୍ଷ୍ମୀସାଗର IIC ଆଉ SI ସାର୍ଙ୍କୁ, ଜଗା ସାର୍ଙ୍କୁ, ଯାଉ ସେ ଲାଗିକି ତାକୁ ଧରେଇ ଦେଇଛି। ଅଧା ପାଇଛି, 25ଟା ଫୋନ୍ 8ଟା ଫୋନ୍ ପାଇଛି, ଆଉ ଫୋନ୍ ଗୁଡ଼ା ବାକି ଅଛି। ଆଉ କ'ଣ ଅଛି ସାର୍ଙ୍କ ଆଶା ଅଛି, ସାର୍ ଦେଇଦେବେ କହିଛନ୍ତି ବହୁତ ଜଲ୍ଦି।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି ନୟାପଲ୍ଲୀ ଥାନା ଏରିଆରେ। ଏଇଟା 2 ମଇକୁ ରିପୋର୍ଟ ହେଇଥିଲା। ଏଥିରେ ଜଣେ ଯେଉଁ ଭିକ୍ଟିମ୍ ଅଛନ୍ତି ସେ ବେଡ୍ ରିଡନ୍ ଥିଲେ, ସେ ହସ୍ପିଟାଲାଇଜ୍ ଥିଲେ। ତାର ଫାଇଦା ଉଠାଇକି ତାର ଯେଉଁ ଘରେ ଯେଉଁ କେୟାର ଟେକର ଥିଲେ ମନୋଜ କୁମାର ସାହୁ, ସେ ଘରେ ଜୁଏଲାରୀ ଆଇଟମ୍ସ ତାଙ୍କର ଚୋରି କରିଦେଇଥିଲେ। ଚୋରି କରିଲା ପରେ ସେ କେୟାର ଟେକର ହିସାବରେ ଯେଉଁ କାମ କରୁଥିଲେ ସେଠୁ ବି ରେଜିଗ୍ନେସନ୍ ଦେଇକି ତାଙ୍କର ଘରକୁ ପଳେଇଥିଲେ। ସେଥିପାଇଁ ତାଙ୍କ ଉପରେ ଫର୍ଷ୍ଟ ଡାଉଟ୍ ଆସିଥିଲା। ତାପରେ ଇନଭେଷ୍ଟିଗେସନରେ ସେ ଧରା ପଡ଼ିଛନ୍ତି। ସେ ଆପ୍ରିହେଣ୍ଡ ହେଲା ପରେ ତାର ଇଣ୍ଟ୍ରୋଗେସନରେ ସେ ଜଣାଇଲା କି ସେ କୋଉ ସୁନାରୀକୁ ସେ ସବୁ ଗୋଲ୍ଡ ଜୁଏଲାରୀ ବିକ୍ରି କରିଲା। ତ ଜଣେ ଗୋଲ୍ଡ ସ୍ମିଥ୍ କିମ୍ବା ସୁନାରୀ ମଧ୍ୟ ଆରେଷ୍ଟ ହେଇଛନ୍ତି ଏ କେସ୍ରେ। ସେ ହେଉଛନ୍ତି ବସନ୍ତ କୁମାର ସାହୁ। ବସନ୍ତ କୁମାର ସାହୁରେ ଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ और जो केयर टेकर जो ଚୋରି କରିଥିଲେ ସେ ହେଉଛି ମନୋଜ କୁମାର ସାହୁ, ତାର ଘର ହେଉଛି କେନ୍ଦ୍ରାପଡ଼ା ଥାନା ଏରିଆରେ।
ଏଥିରେ ଆମେ ଯେଉଁ ବି ଆର୍ଟିକଲ୍ସ ଚୋରି ହେଇଥିଲେ, ତିନିଟା ଗୋଲ୍ଡ ଇୟରିଙ୍ଗସ୍, ଗୋଟେ ଗୋଲ୍ଡ ଚେନ୍, ଗୋଟେ ବ୍ରେସଲେଟ୍ ଆଉ କ୍ୟାଶ୍ ମଧ୍ୟ 50,000 ସିଜ୍ ହେଇଛି। ସେଇଟା ବି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଇଏ ଯେହେତୁ ଯେଉଁ ଭିକ୍ଟିମ୍ ଥିଲେ, ଯେଉଁ ଯାହାର ଘର ଥିଲା ଏଇଟା, ତା ସେ ବେଡରିଡନ୍ ଥିଲେ ପ୍ଲସ୍ ହସ୍ପିଟାଲାଇଜ୍ ଥିଲେ, ତ ତାର ଫାଇଦା ଉଠାଇକି ଏ ଯେଉଁ କେୟାର ଟେକର ଥିଲା ମନୋଜ କୁମାର ସାହୁ, ଇଏ ସେ ଘରେ ଚୋରି କରିଦେଇଥିଲା। ସେ ଘରେ ଆକ୍ସେସ୍ ଥିଲା ତାଙ୍କର, ସେ ଆଲମିରା ବଗେରା ଜାଣୁଥିଲା କେଉଁଠି ଚାବି ରହୁଛି, କେମିତି ଖୋଲିବ, ସେ ସବୁ ଆକ୍ସେସ୍ ଥିଲା। ସେ କେଉଁ ଜାଗାରେ ଜୁଏଲାରୀ ରଖାହେଇଛି ସବୁ ଜଣାଥିଲା ତାଙ୍କୁ। ତ ସେ ଯେହେତୁ ଘରେ କେହି ନଥିଲା, ତ ତାର ଫାଇଦା ଉଠାଇକି ଏସବୁ ଜିନିଷ ଚୋରି କରିଦେଇଥିଲା। और ଚୋରି କରିଲା ପରେ, ଡିସ୍ପୋଜାଲ କରିଲା ପରେ ସେ ଜବ୍ ଯେଉଁ କେୟାର ଟେକର ହିସାବରେ ଜବ୍ କରୁଥିଲା ଘରେ, ସେଇଟାକୁ ବି ରିଜିଗ୍ନେସନ୍ ଦେଇକି ତାଙ୍କର ଘରକୁ ପଳେଇଥିଲା। ତ ସେଥିପାଇଁ ତା ଉପରେ ସର୍ବପ୍ରଥମ ଆମର ଡାଉଟ୍ ଆସିଥିଲା।